ଓଡ଼ିଶାରେ ସାତ ଭାୟାକୁ କିଏ ବା ନ ଜାଣେ। ସାତ ଭାୟାର ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି। କିନ୍ତୁ ଶେଷ ସନ୍ତକ ଭାବେ ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିର ବା ଆସ୍ଥାନ ଥିଲା, ଯାହା ବଖାଣୁଥିଲା ସାତ ଭାୟାର ସ୍ମୃତି। ମାତ୍ର ସମୁଦ୍ରର କରାଳ ଗ୍ରାସରେ ଏହି ଶେଷ ସ୍ମୃତି ଟିକକ ଲୀନ ହେବାକୁ ବସିଛି, ଯାହା ଆଗାମୀ ପିଢ଼ିଙ୍କ ପାଇଁ ଇତିହାସ ପାଲଟିବ।
ଜଳବାୟୁର ପରିବର୍ତ୍ତନରେ ସମୁଦ୍ର ଏବେ ଉଗ୍ରମୁହାଁ ହୋଇ ଉଠିଛି। ସାତ ଭାୟାର ସାତଟି ଗାଁ ତା ଗର୍ଭକୁ ଟାଣି ନେବା ପରେ ସାତ ଭାୟାର ଶେଷ ସନ୍ତକ ମା ପଞ୍ଚୁବରାହୀ ମନ୍ଦିରକୁ ମଧ୍ୟ ତା ଗର୍ଭକୁ ଟାଣି ନେଉଛି। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟରେ କ'ଣ ଅଛି ଏଇ ସାତ ଭାଇର ସ୍ଥିତି। ଦେଖିବା ପାଇଁ ଚାହିଁବି, ଏ ହେଉଛି ନଳକୂପ, ୟାର ସ୍ଥିତି ଅଛି କ'ଣ? ନଳକୂପ ସାତ ଭାଇରେ ଥିଲା, ସମୁଦ୍ର ଗର୍ଭକୁ ଧୀରେ ଧୀରେ ସାତ ଭାଇର ଯେଉଁ ଶେଷ ସନ୍ତକ ଗୁଡ଼ିକ ଥିଲା ସମୁଦ୍ର ଗର୍ଭକୁ ଟାଣି ନେଉଛି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ସମୁଦ୍ରର ଜୁଆର ମାଡ଼ କିପରି ପଞ୍ଚୁବରାହୀଙ୍କ ମନ୍ଦିରରେ ମାଡ଼ ହେଉଛି ଏବଂ ତା ଗର୍ଭକୁ ଟାଣି ନେଉଛି। ଏ ଐତିହ୍ୟ କୀର୍ତ୍ତିରାଜି ଯାହା ସାତ ଭାଇର କିମ୍ବଦନ୍ତୀ କୁହେ ପଞ୍ଚୁବରାହୀ ମନ୍ଦିର, ନିଶ୍ଚିତ ଭାବେ ସାତ ଭାଇର ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେବା ପରେ ଏ ସାତ ଭାଇବାସୀଙ୍କୁ ଥଇଥାନ କରାଯାଇଛି ବଗପାଟିଆ ଠାରେ। କିନ୍ତୁ ସାତ ଭାଇର ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକ ଯାହା କିଛି ଥିଲା ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। ଆସନ୍ତୁ ଦେଖିବା ଏଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟରେ କ'ଣ ଅଛି ସାତ ଭାଇର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ କିପରି ଏହା ସମୁଦ୍ର ଗର୍ଭରେ ଲୀନ ହେଉଛି, ଏହି ରିପୋର୍ଟରେ ଦେଖିବା।
ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ଯାତ୍ରା ପାଇଁ ତତ୍କାଳୀନ ରାଜାରାଜୁଡ଼ାଗଣ ଯେଉଁ କେତୋଟି ଜଳଦୁର୍ଗ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟାର ସ୍ୱତନ୍ତ୍ରତା ଅନ୍ୟତମ। ପୌରାଣିକ କିମ୍ବଦନ୍ତୀ ବହନ କରି ଆସୁଥିବା ସାଧବ ସାତଭାଇଙ୍କ ସ୍ମାରକୀ ସାତଟି ଗାଁ ସାତଭାୟା, କାନପୁର, ଗହିରମଥା, ଗୋବିନ୍ଦପୁର, ମହନପୁର, ପରମାନନ୍ଦପୁର ଓ ବାଲିଓରାକୁ ସମୟକ୍ରମେ ସମୁଦ୍ର ଗ୍ରାସ କରିଗଲା। ପୁରୁଷ ପୁରୁଷର ଭିଟାମାଟିର ଘର ଡିହ ସମୁଦ୍ର ଗର୍ଭକୁ ଚାଲିଗଲା। ସେମାନଙ୍କ ଜୀବନ ଜୀବିକା ଉଚ୍ଛନ୍ନ ହୋଇଗଲା। ଅନେକ ପରିବାର ଭୂମିହୀନ ହୋଇଗଲେ। ଗାଁର ପ୍ରାରମ୍ଭରେ ଥିଲା ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ମନ୍ଦିର, ଓଡ଼ିଶା ଭୂଖଣ୍ଡର ଅନନ୍ୟ ମନ୍ଦିର। ପୂର୍ବମୁଖା ହୋଇ କଳାମୁଗୁନି ପଥରରେ ସ୍ଥାପିତ ପାଞ୍ଚଟି ବରାହମୁଖ ଯୁକ୍ତା ନାରୀମୂର୍ତ୍ତି ବାଟକୁମାରୀ, ପଞ୍ଚୁବରାହୀ, କମଳା, ବିମଳୀ ଓ ଜଞ୍ଜାଳୀ ନାମରେ ହିଁ ପଞ୍ଚବରାହୀ ଭାବେ ଖ୍ୟାତ ଥିଲା। ଏଠାକାର ପୂଜାର୍ଚ୍ଚନାର ଏକ ସ୍ୱତନ୍ତ୍ରତା ଦେଖିବାକୁ ମିଳିଥାଏ। ମହିଳା ପୂଜକମାନେ ହିଁ ମାଙ୍କୁ ପୂଜା କରିଥାନ୍ତି। ଶେଷରେ 2018ରେ ସରକାର ସାତଭାୟାର 571 ପରିବାରକୁ ଗୁପ୍ତି ବଗପାଟିଆରେ ଥଇଥାନ କରିଥିଲେ। କିନ୍ତୁ ମା ପଞ୍ଚୁବରାହୀ ଥଇଥାନ ନ ହେବା ପର୍ଯ୍ୟନ୍ତ ଆମେ ମରିବୁ ପଛେ ଏଠାରୁ ଯିବୁ ନାହିଁ ବୋଲି ପ୍ରଶାସନକୁ ଆରମ୍ଭରୁ ଜଣାଇ ଦେଇଥିଲେ ସାତଭାୟାବାସୀ। ଶେଷରେ ପ୍ରଶାସନ ସାତଭାୟାବାସୀଙ୍କ ଦାବି ମାନିବା ସହିତ ମା ପଞ୍ଚୁବରାହୀଙ୍କୁ ବଗପାଟିଆରେ ନୂତନ ମନ୍ଦିର ସ୍ଥାପନ କରି ସ୍ଥାନାନ୍ତରିତ କରିଥିଲା। କିନ୍ତୁ ସାତଭାୟାର ପୁରୁଣା ମନ୍ଦିରରେ ମା ନଥିଲେ ମଧ୍ୟ ସାତଭାୟାବାସୀ ଭକ୍ତି ଓ ବିଶ୍ୱାସର ସହ ପୂଜା କରି ଆସୁଥିଲେ। କିନ୍ତୁ ସାତଟି ଗାଁକୁ ସମୁଦ୍ର ତାର ଗର୍ଭକୁ ନେବା ପରେ ଶେଷ ସ୍ମୃତି ଥିବା ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିରକୁ ସମୁଦ୍ର ତା ଗର୍ଭକୁ ଟାଣି ନେଉଛି। ଯାହା ସାତଭାୟାବାସୀଙ୍କୁ ବ୍ୟଥିତ କରିଛି।
ଏହା ନିଶ୍ଚିତ ଭାବରେ ସାତଭାୟାବାସୀଙ୍କ ପାଇଁ ଏକ ଦୁଃଖଦ ଘଟଣା ଏବଂ ହୃଦୟ ବିଦାରକ ଘଟଣା। ଦିନ ଥିଲା ଦୀର୍ଘ ଅତୀତର 200 ବର୍ଷ ତଳେ ଏଠି ରଜା ରାଜୁଡ଼ାଙ୍କ ଶାସନ ସମୟରେ କନିକା ରାଜା ଏ ମନ୍ଦିର ସ୍ଥାପନ କରିଥିଲେ।
ଯେଉଁ ମନ୍ଦିର ଚାରିପଟ ଚତୁଃପାର୍ଶ୍ୱରେ ଘେରି 7ଟି ଗାଁ ଅବସ୍ଥାପନ କରୁଥିଲା ଏବଂ ସେଇ 7ଟି ଗାଁ ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହେଇକି ସମୁଦ୍ରର ଉତ୍ତାଳ ତରଙ୍ଗ ତାକୁ ଲୀନ କରିଦେଇକି ଚାଲିଲା। ଏ ଦୀର୍ଘ ଦିନ ଧରିକି ଏଇ ଯେଉଁ ମନ୍ଦିରରେ ପୂଜା ପାଉଥିଲେ ମା, ସେ ଥିଲା ଆମର ଶେଷ ସନ୍ତକ, ଶେଷ ସ୍ମୃତି। ସେ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସୁଛି। ତେଣୁ ଆମର ଆଶା, ଯେତେବେଳେ ଆମେ ବୁଲି ଆସୁଥିଲୁ ଏ ଅଞ୍ଚଳକୁ, ଏ ଜାଗାକୁ, ଆମେ ସ୍ମୃତି ଭାବରେ ମାଙ୍କର ମନ୍ଦିରକୁ ମୁଣ୍ଡିଆ ମାରୁଥିଲୁ।
ସନ୍ତକ ଥିଲା ଆଜି ମନ୍ଦିର ଠାକୁରଙ୍କୁ ଗଲା ପରେ ଆମେ ଗୋଟେ ଗର୍ବ ଅନୁଭବ କରୁଥିଲୁ ଯେ ଆମର ସାତ ଠାକୁରଙ୍କ ମନ୍ଦିର ଅଛି, ଆମେ ଯାହା ପାଦୁକା ନେଇକି ଭଲ ହଉ, ସେଇ ମାଟିରେ ଆମେ ଜନ୍ମ ହେଇଛୁ, ଏଇଠି ବଢ଼ିଛୁ। ଏଇ ଜାଗାରୁ ଗଲା ପରେ ଆମେ ଆସୁ ଖାଲି ମନ୍ଦିର ଦେଖିବା ପାଇଁ। ମନ୍ଦିର ଦେଖି ଆଜି ଯଦି ମନ୍ଦିର ଚାଲିଯାଉଛି, ଆମେ ଆଉ କ'ଣ ଦେଖିବୁ ଭବିଷ୍ୟତରେ, କ'ଣ ଦେଖିବୁ ଆମ ପିଲା ଛୁଆଙ୍କୁ ଭବିଷ୍ୟତରେ ଆଉ କ'ଣ କହିବୁ? ଯେଉଁଟା ଗପ ହେଇଯିବ ଯେ ସାତ ଥିଲା ମନ୍ଦିର ଥିଲା, ଗୋଟେ ଗପ ଭଳିଆ ଲାଗିବ ପିଲାଙ୍କୁ।
ପାହାଡ଼ ଅଛି ମା ପଞ୍ଚୁବରାହୀଙ୍କ ମନ୍ଦିର। ପଞ୍ଚୁବରାହୀ ଆସିବା ପରେ ମଧ୍ୟ ସେ ମନ୍ଦିର ଥିଲା, ସେଠି କିଛି ଲୋକ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ ସେ ଆସ୍ଥାନକୁ। ତାକୁ କିନ୍ତୁ ସମୁଦ୍ର କ୍ରମଶଃ ଗର୍ଭକୁ ନେଇଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ମନ୍ଦିରଟି ଭୁଷୁଡ଼ି ଯାଇଛି। ଏ ଅବସ୍ଥା ଭିତରେ ବାଲି ପାହାଡ଼ ମଧ୍ୟ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ସାତଭାୟାବାସୀ ଚାଲି ଆସିଲା ପରେ ସମୁଦ୍ର ଦିନକୁ ଦିନ କ୍ରମଶଃ କୂଳକୁ ଖାଇ ଚାଲିଛି। କେବଳ ସାତଭାୟା ନୁହେଁ, ଯେଉଁ ହବାଳିଖଟି ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ତାକୁ ମଧ୍ୟ ଖାଇ ଚାଲିଛି। ଏକକୂଳା ମଧ୍ୟ ଖାଇଗଲାଣି, ଏକକୂଳା ନାସିକୁ ମଧ୍ୟ ଖାଇଗଲାଣି। ତେଣୁ ଏନେଇ ସମ୍ପୂର୍ଣ୍ଣ ଭାବରେ ସରକାର ଚିନ୍ତା କରିବାର ସମୟ ଆସିଛି। ବିଶେଷଜ୍ଞ ଟିମ୍ ଏବଂ ବିଶେଷ କରି ଲୁଣା ଜଙ୍ଗଲ ସୃଷ୍ଟି କରିବା ସହିତ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଏହାକୁ ଉପକୂଳକୁ ସୁରକ୍ଷା ନଦେଲେ ନିଶ୍ଚିତ କେବଳ ରାଜନଗର ନୁହେଁ, ସମଗ୍ର ଉପକୂଳ ନିଶ୍ଚିତ ଉଚ୍ଛନ୍ନ ହେଇଯିବ।
ଅଶାନ୍ତ ସମୁଦ୍ର ସୃଷ୍ଟି କରିଛି ଜଳ ପ୍ରଳୟ। କେବଳ ସାତ ଭାଇର 7ଟି ଗାଁ ତା ଗର୍ଭକୁ ଟାଣି ନେଇଛି ତା ନୁହେଁ, ଯଦି ଏ ଅଶାନ୍ତ ସମୁଦ୍ରକୁ ଶାନ୍ତ କରା ନଯାଏ, ସମୁଦ୍ରର ଉଚ୍ଚ ଜୁଆରକୁ ରୋକା ନଯାଏ, ନିଶ୍ଚିନ୍ତ ଭାବେ କେବଳ ସାତଭାୟା ନୁହେଁ, ରାଜନଗରର ସମ୍ପୂର୍ଣ୍ଣ ଅଞ୍ଚଳକୁ ଏ ସମୁଦ୍ର ତା କରାଳ ଗର୍ଭକୁ ଟାଣି ନେବାର ସମ୍ଭାବନା ସୃଷ୍ଟି ହୋଇଛି।
ଦିନ ଥିଲା ବଙ୍ଗୋପସାଗର ତଟବର୍ତ୍ତୀ ସାତଭାୟା ଗାଁ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ସାଗରର ନୀଳ ଜଳରାଶି, ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଢେଉ ଉଠିବା, ସାତଭାୟା ବିସ୍ତୀର୍ଣ୍ଣ ବେଳାଭୂମିରେ ଜହ୍ନ ଆଲୁଅ କାହିଁ କେତେ କବି, ଭାବୁକ ଓ ଗବେଷକଙ୍କୁ ବିମୋହିତ କରୁଥିଲା। କ୍ଷଣକ ପାଇଁ ମଣିଷ ପ୍ରକୃତିସ୍ଥ ହେବା ସହିତ ଆନମନା ହୋଇପଡ଼େ। ସମୟର ବିବର୍ତ୍ତମାନରେ ପ୍ରକୃତି ତାର କଡ଼ ଲେଉଟାଇଛି। ପରିବେଶ ଅସନ୍ତୁଳନ, ବିଶ୍ୱତାପନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଜଳପତ୍ତନ ଗଲା କେତେ ବର୍ଷ ହେଲା ବଢ଼ିବା ସହିତ ହୁ ହୁ ହୋଇ ମାଡ଼ି ଚାଲିଛି ସ୍ଥଳଭାଗ ଆଡ଼କୁ। ଯାହାକୁ ନେଇ ଉପକୂଳବାସୀ ଏବେ ଆତଙ୍କିତ ଅବସ୍ଥାରେ। ରାଜନଗରଠାରୁ ମହାକାଳପଡ଼ା ଓ ଦେବୀମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ଥିବା ଉପକୂଳ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ସରକାର ଅଣ୍ଟା ଭିଡ଼ିବା ଦରକାର ବୋଲି ମତ ପ୍ରକାଶ ପାଇଛି। ନଚେତ୍ ରାଜନଗର ବ୍ଲକ ଦିନେ ସମୁଦ୍ର ଗର୍ଭରେ ଲୀନ ନ ହେବ ତାହା କିଏ କହିବ? ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି କହିଛନ୍ତି ଯେ ସାତଭାୟା ଅଞ୍ଚଳରେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ସେଠାରେ ଆମେ ଲୁଣା ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛୁ। ଫଳରେ ସମୁଦ୍ରର କରାଳ ଗ୍ରାସରୁ ଉପକୂଳବାସୀଙ୍କୁ ସୁରକ୍ଷା ମିଳିବ।
ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଆସିଛି ଏବଂ ଆଶଙ୍କା ଆସିଛି ଉପକୂଳବାସୀଙ୍କ ପ୍ରତି, ଉପକୂଳ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପ୍ରତି। କେବଳ ସାତଭାୟା ମହାକାଳପଡ଼ାର ଅଞ୍ଚଳ କଥା ପଡ଼ିନି, ଦେବୀ ମେଳାଠୁ ଧାମରା ମୁହାଣ ପର୍ଯ୍ୟନ୍ତ ଯେଉଁ ଜନବସତି ପୁରା ଲାଗି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମୁଦ୍ର ମାଡ଼ି ଆସିବ ଉପକୂଳ ଅଞ୍ଚଳକୁ ଏବଂ ଆଜିଠୁ ସବୁ ସ୍ତରରୁ ବିଶେଷ କରି ରାଜ୍ୟ ସରକାର, ବନ ବିଭାଗ ଖୁବ୍ ଶୀଘ୍ର ଭିତରକନିକା ସୀମା ସରହଦ ଯେଉଁ ଉପକୂଳ ଅଞ୍ଚଳ, ଯେଉଁ ମୁକୁଳା ପଡ଼ିଛି ଯେଉଁ ଉପକୂଳ ଅଞ୍ଚଳ, ସେଠାରେ ବ୍ୟାପକ ହେନ୍ତାଳ ବନ ସୃଷ୍ଟି କରାଗଲେ ପରବର୍ତ୍ତୀ ସମୟରେ ସେହି ହେନ୍ତାଳ ବନ ନିଶ୍ଚିତ ଭାବରେ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବ।
ବ୍ୟାପକ ବୃକ୍ଷରୋପଣ କରିବାକୁ ପଡ଼ିବ, ତା ସହିତ ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ ଆମେ ପରିବେଶକୁ କେଉଁ ଭାବରେ ସୁରକ୍ଷା ଦେବା, କାରଣ ଆମ ଆଖି ଆଗରେ ଆମେ ଦେଖୁଛୁ 7ଟି ଗାଁ ନଷ୍ଟ ହେଇଯିବାର। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛୁ ପେଣ୍ଠ ଉପରେ କେମିତି ସମୁଦ୍ର ମାଡ଼ କରୁଛି ଏବଂ ସେଠି ଜିଓ ଟେକ୍ନିକ୍ରେ ହେଇଛି ପଥର ବନ୍ଧ ଏବଂ ଏହାର ଭୌଗୋଳିକ କାରଣ ମଧ୍ୟ ଖୋଜିବାକୁ ପଡ଼ିବ। ବହୁ ପୂର୍ବରୁ ସମୁଦ୍ର ଏତେ ପାଖକୁ ଆସିନଥିଲା, ବହୁତ ଦୂରରେ ଥିଲା ସମୁଦ୍ର, ପୁରୁଖା ଲୋକମାନେ ଯାହା କୁହନ୍ତି। କିନ୍ତୁ ତାହା ଏବେ ନିକଟେଇ ଆସୁଛି ଜନବସତି ପାଖକୁ ଏବଂ ତାହା କିଛି ଦିନ ପରେ ଲୋକମାନଙ୍କର ଜୀବନ ଜୀବିକା ଉପରେ ତାର ଭୟଙ୍କର ପ୍ରଭାବ ପଡ଼ିବ।
ଆମର ଗୋଟେ ବହୁତ ବଡ଼ ଏରିଆ, ଆମର ଯେଉଁଟା ବର୍ତ୍ତମାନ ପୋଟେନ୍ସିଆଲ ଏରିଆ ରହୁଛି, ଯେଉଁଟା ଆମେ ବାଲିଚର ଜାଗାକୁ ଆମେ କ୍ୟାଜୁରିନା ପ୍ଲାଣ୍ଟେସନ୍ ବି କରିପାରିବା ଆଉ ତା ଭିତରେ ଯେଉଁ ଜାଗା ଭଲ ଜାଗା ଅଛି, ତାକୁ ଆମେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ବି କରିପାରିବା। ସେକେଣ୍ଡ ଥର ବି ଆମେ ସର୍ଭେ କରିବୁ, ଯାହାଫଳରେ କି ଆମର କ୍ୟାଜୁରିନା ପ୍ଲାଣ୍ଟେସନ୍ ପାଇଁ କେତେ ପୋଟେନ୍ସିଆଲ ଏରିଆ ରହୁଛି, ତା ଛଡ଼ା ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ପାଇଁ କେତେ ପୋଟେନ୍ସିଆଲ ଏରିଆ ରହିବ, ତାର ଗୋଟେ ଆମେ ବିସ୍ତୀର୍ଣ୍ଣ ଭାବରେ ସର୍ଭେ କଲା ପରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିଛୁ, ସେ ଯେଉଁ ଜାଗାକୁ ରିକ୍ଲେମେସନ୍ ପ୍ଲାନ୍ ନାଁରେ ଆମେ ଗୋଟେ ଡେଡିକେଟେଡ୍ ପ୍ଲାନ୍ ତା ପାଇଁ କରିବୁ।
ପ୍ରକୃତିର କରାଳ ରୂପ ଆଗରେ ମୁଣ୍ଡ ନୁଆଇଛି ମଣିଷ। ଏ ହେଉଛି ତାର ବାସ୍ତବ ଚିତ୍ର। ଏଠି ଜନବସତି ଥିଲା, କିପରି ଭାବେ ସମୁଦ୍ର ତା କରାଳ ଗର୍ଭକୁ ଟାଣି ନେଇଛି, ଏ ହେଉଛି ଦେଖାଇବା ପାଇଁ ଚାହିଁବି। ଏ ହେଉଛି ନଡ଼ିଆ ଗଛ, ଯେଉଁଠି ଦିନେ ଜନବସତି ଥିଲା ବୋଲି ପ୍ରମାଣ ଦେଉଛି। ସାତଭାୟାର ଏ ହେଉଛି ଦୃଶ୍ୟ। ଏଠି ଜନବସତି ଥିଲା, ପ୍ରକୃତି ତାର କରାଳ ରୂପରେ ଏ ଗ୍ରାମଗୁଡ଼ିକୁ ତା ଗର୍ଭକୁ ଟାଣି ନେଇଛି। ପରିବେଶବିତ୍ ମାନେ ଦାବି କରିଛନ୍ତି, ଯଦି ବିଶାଳ ହେନ୍ତାଳ ଜଙ୍ଗଲ ସୃଷ୍ଟି ହେଇପାରନ୍ତା ସମୁଦ୍ର କୂଳେ କୂଳେ, ତାହେଲେ ଉପକୂଳବାସୀଙ୍କୁ ସୁରକ୍ଷା ଦେଇପାରନ୍ତା। ପ୍ରକୃତରେ କ'ଣ ଏ ହେନ୍ତାଳ ଜଙ୍ଗଲ ସୁରକ୍ଷା ଦେଇପାରିବ ଉପକୂଳବାସୀଙ୍କୁ?
ତେବେ ଉପକୂଳ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା କରି ରହିଛନ୍ତି ସାତଭାୟାବାସୀ।
ବୈଜ୍ଞାନିକ ଉପାୟରେ ଅଶାନ୍ତ ସମୁଦ୍ରକୁ ରୋକାଯାଇ ପାରିବ ନା ପ୍ରାକୃତିକ ଉପାୟରେ ଏ ସମୁଦ୍ରର କରାଳ ଗ୍ରାସରୁ ଉପକୂଳବାସୀଙ୍କୁ ସୁରକ୍ଷା ଦେଇପାରିବ, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ସାତଭାୟାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।